ଓମ୍ ଶାନ୍ତି। ଭକ୍ତିରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥାଏ, ଆସ୍ଥା ଥାଏ, ବିଶ୍ୱାସ ଥାଏ ଏବଂ ଏ ବିଶ୍ୱାସରେ ସ୍ନେହ ଥାଏ, ହୃଦୟର ଅନାବିଳ ପ୍ରେମ ଥାଏ। ସେ ପ୍ରେମରେ ସ୍ୱତଃ ତ୍ୟାଗ ଭାବନା ଥାଏ ଆଉ ସେ ତ୍ୟାଗରେ ନିସ୍ୱାର୍ଥତା ଥାଏ। ତେବେ ଜଣେ ଭକ୍ତ କେବେ ହେଲେ ତାର ଭକ୍ତିର ପରାକାଷ୍ଠା ପାଇଁ, ତାର ଭଗବାନଙ୍କ ସହ ହୃଦୟର ସ୍ନେହ ପାଇଁ କେବେ ହେଲେ ହୃଦୟରେ ଗର୍ବିତ ହୁଏନି। ହଁ, ଅଧିକାର ଅବଶ୍ୟ ମନେ କରେ, ଅଧିକାର ବୋଧ କରେ ଭଗବାନଙ୍କ ଉପରେ। ତେବେ ଏ କଥାକୁ ଭଗବାନ ଭକ୍ତ ଉପରେ ତୁଷ୍ଟ ହୁଅନ୍ତି, ଭକ୍ତକୁ ତାଙ୍କ ହୃଦୟରେ ସ୍ଥାନ ଦିଅନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଭକ୍ତର କଠୋର ପରୀକ୍ଷା ବି ନିଅନ୍ତି। ଏ ସମ୍ବନ୍ଧରେ ଆଜି ମହାଭାରତର ପୃଷ୍ଠାରୁ ଗୋଟିଏ କାହାଣୀ ଶୁଣିବା। ଇଏ ଥିଲା ସେ ସମୟର କଥା। ଯୁଦ୍ଧ ସରିଗଲା, ଅର୍ଜୁନଙ୍କ ଭିତରେ ଗୋଟିଏ ଗର୍ବ ଆସିଯାଇଥାଏ କି ସ୍ୱୟଂ ଭଗବାନ ସିଏ ମୋର ସାରଥୀ ହେଲେ, ଯୁଦ୍ଧରେ ବିଜୟୀ ହେବାରେ ମୋତେ ବ୍ୟବହାର କଲେ, ତେଣୁ ତାଙ୍କ ସାମର୍ଥ୍ୟ ପାଇଁ ତାଙ୍କର ଅହଙ୍କାର ଆସିଥାଏ। ଭଗବାନ ତାଙ୍କର ସାରଥୀ ହୋଇ, ସାଥୀ ହୋଇ ଏଡ଼େ ବଡ଼ ଯୁଦ୍ଧର ରଚନା କରିଦେଲେ, ତେଣୁ ଭଗବାନ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ସେଥିପାଇଁ ବି ତାଙ୍କର ଅହଙ୍କାର ଥାଏ। ଏଇଭଳି ଭାବରେ ଯେତେବେଳେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ବିଚରଣ କରିଥାନ୍ତି, ଶ୍ରୀକୃଷ୍ଣ ଠିକ୍ ହୃଦବୋଧ କରିପାରିଥାନ୍ତି ଅର୍ଜୁନଙ୍କର ମନୋଭାବକୁ। ଭଗବାନ ଅର୍ଜୁନକୁ କହିଲେ କି ଏବେ ଆମକୁ ଆ ପରବର୍ତ୍ତୀ କାମ କ'ଣ କରିବାକୁ ହେବ? ଅହଙ୍କାର ଭିତରେ ରଖି ଅର୍ଜୁନ ଗୋଟିଏ ଭକ୍ତରୁ ଭଗବାନଙ୍କର ବିଶେଷ ସାଥୀ, ଯେଉଁ ଭଗବାନ ସାରଥୀ ଭାବରେ ତାଙ୍କୁ ସହଯୋଗ ଦେଇଛନ୍ତି, ତେଣୁ ଜଣେ ବିଶେଷ ଭକ୍ତ ଭାବରେ ଭଗବାନଙ୍କୁ ପଚାରିଲେ ଆଉ କ'ଣ କରିବା? ଏ କଥାରେ ଭଗବାନ କହିଲେ ଚାଲ ଆମକୁ ଭକ୍ତ କ'ଣ ତାକୁ ଦେଖିବାକୁ ହେବ। ଭକ୍ତର ମହତ୍ତ୍ୱକୁ ବୁଝିବା ପାଇଁ ଚାଲ ଗୋଟିଏ ସ୍ଥାନକୁ ଯିବା। ଦୁହେଁ ତାଙ୍କ ବେଶ ବଦଳାଇ ଦେଲେ, ସାଧୁଙ୍କ ବେଶ ବନେଇ ଗୋଟିଏ ସିଂହକୁ ରଚନା କରି ସିଂହକୁ ଧାରଣ କରି ସିଂହ ଉପରେ ବସି ଉଭୟ ଯାଇକି ପହଞ୍ଚିଲେ ରାଜା ମୋରଧ୍ୱଜଙ୍କ ଦ୍ୱାରରେ। କୁହାଯାଏ ମୋରଧ୍ୱଜଙ୍କ ଦୁଆରରେ ଯିଏ ପହଞ୍ଚେ, ତାଙ୍କ ରାଜ୍ୟରେ ହିଁ ଯିଏ ପହଞ୍ଚେ, ସେ ତାକୁ ଏମିତି ସେମିତି ଯିବାକୁ ଦିଅନ୍ତିନି। ତାଙ୍କର ବହୁତ ଚର୍ଚ୍ଚା କରନ୍ତି, ବହୁତ ଆତିଥ୍ୟ କରନ୍ତି, ବହୁତ କିଛି ଦାନ ଦେଇକିରି ହିଁ ସେ ତାଙ୍କୁ ଛାଡ଼ନ୍ତି। ଯେମିତି ତାଙ୍କୁ ଖବର ମିଳିଲା ରାଜାଙ୍କୁ କି ଦୁଇ ଜଣ ସାଧୁ ସିଂହ ଉପରେ ବସିକି ତାଙ୍କ ରାଜ୍ୟରେ ପ୍ରବେଶ କରିକିରି ରାଜଦ୍ୱାରକୁ ଆସୁଛନ୍ତି, ରାଜା ସ୍ୱୟଂ ଧାଇଁ ଧାଇଁ ଆସିଲେ ସାଧୁମାନଙ୍କୁ ଆମନ୍ତ୍ରଣ କରିବାକୁ, ସାଧୁଙ୍କୁ ସ୍ୱାଗତ କରିକିରି ନେଇଯିବାକୁ। କିନ୍ତୁ ସିଏ ରାଜ୍ୟ ଭିତରେ ତ ପଶିଥିଲେ, କିନ୍ତୁ ରାଜଦ୍ୱାର ପାଖରେ ରହିଗଲେ। ଭଗବାନ ସାଧୁ ବେଶୀ ଭଗବାନ କହିଲେ କି ଆମେ ତ ପହଞ୍ଚିଗଲୁ। ଏ ସମୟରେ ରାଜା ମୋରଧ୍ୱଜ କହିଲେ କ'ଣ ଦରକାର ଆପଣଙ୍କୁ, ଆସନ୍ତୁ। ତାଙ୍କୁ ଆତିଥ୍ୟର କୌଣସି ଅଭାବ ନ କରି ସେ ସେମାନଙ୍କୁ ପାଛୋଟି ନେଉଥିଲେ। ଏ ସମୟରେ ଟିକେ ଅଟକିକିରି ଭଗବାନ କହିଲେ କି ଶୁଣ, ଆମେ ଦୁହେଁ ତ ସାଧୁ, ଆମକୁ କିଛି ବି ଦରକାର ନାହିଁ, ତମେ ଯାହା ବି ଦେବ ଦୁଇ ଗୁଣ୍ଡା ଖାଇକି ଯିବା କଥା, କିନ୍ତୁ ଆମ ପାଖରେ ଯେଉଁ ସିଂହ ଅଛି ନା, ସେ ନରଭକ୍ଷୀ, ତାକୁ ଖାଇବାକୁ ହେବ। ଆଉ ଆମର ଅନୁରୋଧ, ତମର ଗୋଟିଏ ବୋଲି ପୁଅ ଅଛି, ସେ ପୁଅର ମାଂସ ଖାଇଲେ ଏ ସିଂହ ତୁଷ୍ଟ ହେବ, କାହାର କ୍ଷତି କରିବନି, ତମର ବହୁତ କଲ୍ୟାଣ ହେବ। ରାଜା ଯେତେବେଳେ ଏ ପ୍ରକାରର ଅଳି, ଏ ପ୍ରକାରର ଆବେଦନ ଶୁଣିଲେ ଏ ସାଧୁଙ୍କ ଠାରୁ, ସିଏ ତ କାହାରିକୁ ଫେରେଇ ଦିଅନ୍ତିନି। ସିଏ ଟିକେ ଚୁପ୍ ହେଇଗଲେ, ଉଦାସ ହେଇଗଲେ ଆଉ କହିଲେ କି ଟିକିଏ ମୋର ପତ୍ନୀକୁ ପଚାରେ, ମୋ ସ୍ତ୍ରୀଙ୍କୁ ପଚାରେ। ରାଣୀଙ୍କୁ ପଚାରିବା ପାଇଁ ସେ ଡକେଇଲେ। ରାଣୀ ଉଦାସ ହେଇକିରି ଆଖିରେ ଛଳଛଳ ଲୁହ ଆଉ ଆସିକିରି ରାଜାଙ୍କ ପାଖରେ କହିଲେ, ମୁଁ ଶୁଣିଲିଣି, ଯେଉଁ କଥାରେ ତମ ମାନ ରହିବ ସେଇଟା ମୁଁ କରିବି। ତେଣୁ ଯଦି ଆମ ଶିଶୁପୁତ୍ରକୁ ହତ୍ୟା କରିକିରି ଆମ ଦୁଆରେ ଆସିଥିବା ଅତିଥିଙ୍କର ଆମେ ସତ୍କାର କରିବା, ଆଉ ସେଇଟା ହିଁ ତୁମର କର୍ତ୍ତବ୍ୟ, ମୁଁ ପ୍ରସ୍ତୁତ ଅଛି। ରାଜା ରାଣୀ ଦୁହେଁ ତାଙ୍କ ଶିଶୁପୁତ୍ରକୁ ଡକେଇଲେ। 3 ବର୍ଷର ଶିଶୁ, ସିଏ ତାର ଶିଶୁ ସୁଲଭତା ସହ ଡେଇଁ ଡେଇଁକିରି ଆସିଲା। ମା କୋଳରୁ ବାପା କୋଳ ଏଣେ ତେଣେ ଟିକେ ଦୌଡ଼ିଲା। ସେ ଶିଶୁକୁ ଯଥାବିଧି ଭାବରେ ସାଧୁମାନଙ୍କର ଉପସ୍ଥିତିରେ ସେ ସିଂହ ଆଗରେ ବାପା ମା ହୋଇକିରି ଦୁହେଁ ତାକୁ ହାଣିଲେ। ଆରି ଗୋଟେ ଆଣିକିରି ହାଣିକିରି ସେ ସିଂହ ଆଗରେ ରଖିଲେ। ସେ ସିଂହଟି ଖାଇବାକୁ ଲାଗିଲା। ସେ ଶିଶୁର ମୁଣ୍ଡଟିକୁ ଖାଇଲା, ତା ଦେହକୁ ଖାଇବାକୁ ଲାଗିଥାଏ। ଏ ସମୟରେ ସେ ରାଜା ରାଣୀ ସାଧୁମାନଙ୍କୁ କହିଲେ, ଆପଣ ତ ଖାଆନ୍ତୁ। ଦୁହେଁ ସାଧୁ ଖାଇବାକୁ ଲାଗିଥାନ୍ତି। ଏ ସମୟରେ ରାଣୀଙ୍କର ଆଖିର ଲୁହ ଅଟକୁ ନଥାଏ, ଲୁହ ବୋହି ଚାଲୁଥାଏ। କାରଣ ନିଜ ହାତରେ ମାରିକିରି ସେ ପୁଅକୁ ଖୁଏଇଛନ୍ତି, କୋଉ ମା ସହିପାରନ୍ତା? ଏଇ ସମୟରେ ଅକସ୍ମାତ ସେ ସାଧୁ ବେଶୀ ଭଗବାନ ରାଗିଗଲେ। କହିଲେ, ଏ ପର୍ଯ୍ୟନ୍ତ ସେ ପିଲାଟିର ହାଡ଼ ଗୋଟେ ଅଛି, ମୁଁ ଖାଇବିନି କହିକି ଉଠିଲେ ଏବଂ ଉଠିକିରି ଯିବାକୁ ଲାଗିଲେ। ରାଜା ରାଣୀ ଦୁହେଁ କାକୁତି ମିନତି ହେଇକିରି କହିଲେ, ଆପଣ ରୁହନ୍ତୁ, କ'ଣ ଭୁଲ ହେଇଗଲା, ଆମକୁ କ୍ଷମା କରନ୍ତୁ, ଆପଣ ଭୋଜନ କରିକି ଯାଆନ୍ତୁ, ଆମ ଉପରେ ରାଗିକିରି ଯାଆନ୍ତୁନି, ଆମ ରାଜ୍ୟର ଅମଙ୍ଗଳ ହେବ। ଏଇଭଳି ତାଙ୍କୁ ପ୍ରାର୍ଥନା କରି ଚାଲିଥାନ୍ତି। କିନ୍ତୁ ସାଧୁ ବେଶୀ ଅର୍ଜୁନ ସହିପାରୁନଥାନ୍ତି। କହିଲେ, ଇଏ କ'ଣ କରୁଛନ୍ତି? ସେ ବେଶ ବୁଝିଗଲେ, ମୋର ଅହଙ୍କାରକୁ ତୁଟେଇବା ପାଇଁ, ମୋ ଅହଙ୍କାରକୁ ଭାଙ୍ଗିବା ପାଇଁ ଭଗବାନ କେଡ଼େ କୁଚ୍ଛ୍ର ଦଣ୍ଡ ଦେଉଛନ୍ତି ଏ ରାଜା ରାଣୀଙ୍କୁ। କହିଲେ, ଭଗବାନ, ତମେ ଏଇଠି ସନ୍ତୁଷ୍ଟ ହୁଅ, ଏଇଠି କ୍ଷୁବ୍ଧ ହୁଅ, ତୁମେ କାହିଁକି ଏମିତି କରୁଛ? ମୋ ପାଇଁ ବୋଲିକି ସେ ରାଣୀକୁ ରାଜାଙ୍କୁ ଏତେ ଦଣ୍ଡ ଦେଲଣି, ଆଉ କ'ଣ ଦଣ୍ଡ ଦେବ? ଖାଇକିରି ତ ଅନ୍ତତଃ ଯାଅ। ବୁଝିଗଲେ ଭଗବାନ କି ଅର୍ଜୁନ ତା ଭୁଲ ବୁଝିପାରିଛି ଏବଂ ସେ ଅଟକି ଗଲେ। ସିଏ ଅର୍ଜୁନଙ୍କର ଅନୁରୋଧରେ ରାଜା ରାଣୀଙ୍କର ବିନତିକୁ, ତାଙ୍କ ଅନୁରୋଧକୁ ରକ୍ଷା କରିକିରି ଫେରି ଆସିଲେ। ଅର୍ଜୁନ ତ ଭାବିଥିଲେ ଖାଇବାକୁ ଫେରି ଆସିଲେ, କିନ୍ତୁ ସେ ରାଣୀଙ୍କୁ କହିଲେ କି ମୁଁ ତୁମମାନଙ୍କର ଭକ୍ତିରେ ମୁଁ ବହୁତ ତୁଷ୍ଟ, ତୁମେ ନାଁ ଧରିକି ତୁମ ପୁଅକୁ ଡାକ। ପୁଅର ନାଁ ଥିଲା ରତନ କୁମାର। ଆଉ ସିଏ ଯେତେବେଳେ ରତନ କଁୱର ତାକୁ ଡାକିଲେ, ହସି ହସି ଦୌଡ଼ି ଦୌଡ଼ିକିରି ସେ ଶିଶୁପୁତ୍ର ରାଜକୁମାର ମା କୋଳରେ ଡେଇଁ ପଡ଼ିଲା। ଏବଂ ତାପରେ ଭଗବାନ ବିଶ୍ୱରୂପ ଦର୍ଶନ କରେଇକିରି ରାଜା ରାଣୀଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ବରଦାନ ଦେଲେ, ତାଙ୍କୁ ଆଶୀର୍ବାଦ ଦେଲେ ଆଉ ପଚାରିଲେ, ତମେ କ'ଣ ବର ମାଗିବ କୁହ। ଉଭୟେ ରାଜା ରାଣୀ କହିଲେ, ଆମର ବର ସ୍ୱରୂପରେ ଆପଣ ଗୋଟିଏ ଆଶୀର୍ବାଦ ଦିଅନ୍ତୁ, ଏ ସଂସାରର କୌଣସି ଭକ୍ତଙ୍କୁ ଆମକୁ ଦେଲା ଭଳିଆ କଠୋର ପରୀକ୍ଷା ନିଅନ୍ତୁନି ଏବଂ ସମସ୍ତେ ଆପଣଙ୍କର ଆଶୀର୍ବାଦର ହିଁ ପାତ୍ର ହୁଅନ୍ତୁ। ଓମ୍ ଶାନ୍ତି।